ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଅଗେନ୍ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଯେମିତିକି ଜାଣିଛନ୍ତି ମୋ ପ୍ରିଭିୟସ୍ ବ୍ଲଗ୍ରୁ, ଆମେମାନେ ଅଛୁ ଏବେ ଭାଇଜାଗରେ ଆଉ ଟାଇମ୍ ହେବ ଏବେ ସକାଳ 5ଟା। ଆଉ ଆମେମାନେ ଏବେ ବାହାରିଛୁ ଯିବା ପାଇଁ, ମାନେ ଏଠୁ ଚେକ୍ ଆଉଟ୍ କରିକି ବାହାରି ଯିବୁ ରେଲୱେ ଷ୍ଟେସନ୍, କାହିଁକିନା ଆମକୁ ଯିବାର ଅଛି ଆରାକୁ ଆଉ ବୋରା କେଭ୍। ତ ଚାଲନ୍ତୁ ବାହାରିବା, କାରଣ ସକାଳ 6ଟା, 6:45, 6:45ରେ ଆମର ଟ୍ରେନ୍ ଅଛି। ତ ଏଠୁ ଆମେ ଜଲ୍ଦି ଜଲ୍ଦି ସବୁ କାମ ବଗେରା ସାରୁଛୁ। କାମ ବଗେରା ସାରିକି ହୋଟେଲ ଚେକ୍ ଆଉଟ୍ କରିକି ଆମେମାନେ ଏଠୁ ବାହାରି ଯିବୁ। ତ ଚାଲନ୍ତୁ ଆମ ସହିତ ଯିବା। ହଁ, ଆଉ ଗୋଟେ କଥା, ଏବେ ଆମେ ସକାଳ 5ଟାରେ କ'ଣ କରୁଛୁ ନା, କାଲି ଯେଉଁ ରାତିରେ ଡୋମିନୋଜ୍ ଅର୍ଡ଼ର କରିଥିଲି, ଆପଣମାନେ ଜାଣିଥିବେ, ତ ସେଇଟାକୁ ଏବେ ମୁଁ ଖାଇବାକୁ ଯାଉଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ନନଭେଜ୍ ତ ଖାଇବିନି, ଭେଜ୍ରେ ମୁଁ ଟାକୋଜ୍ ଅର୍ଡ଼ର କରିଥିଲି ଆଉ ପିଜ୍ଜା ଅର୍ଡ଼ର କରିଥିଲି। ତ ଏବେ ମୁଁ ଟାକୋଜ୍ଟା ଖାଉଛି, କାହିଁକିନା ମୋତେ ଡୋମିନୋଜ୍ର ଟାକୋଜ୍ ବହୁତ ପସନ୍ଦ ଖାଇବାକୁ। Here it is. ଚଲୋ। ଏବେ ଆମେ ସମସ୍ତେ ବସିକି ଚଣା ଖାଉଛୁ। ଏମିତି ଜଷ୍ଟ ଟ୍ରେନରେ ଆସିଥିଲା ନର୍ମାଲ ଚଣା ଚାଟ୍ ଟାଇପ୍ର, ତ ସେଇଟା ଖାଉଛୁ ଏବେ। ଆଉ ଅଲରେଡ଼ି ଆମେ ଅଛୁ ବାଟରେ ବୋରା କେଭ୍ ଯିବା ପାଇଁ। ତ ରାସ୍ତାରେ ଯେତେବେଳେ ଭ୍ୟୁ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଆପଣମାନଙ୍କୁ ଭ୍ୟୁ ଗୁଡ଼ାକ ଦେଖେଇବି, କେତେ ମସ୍ତ ଭ୍ୟୁ ରହୁଛି। ଏବେ ଆମ ଟ୍ରେନ୍ ଗୋଟେ ଟନେଲ୍ ମଝିରେ କି ରହିଯାଇଛି, ମୁଁ ଦେଖାଉଛି, ରହିଥାନ୍ତୁ। ଟ୍ରେନ୍ ଅଟକିଗଲା ଟନେଲ୍ ଭିତରେ ପୁରା ଦେଖୁଥିବେ, ପୁରା ଟନେଲ୍ ଭିତରେ ଟ୍ରେନ୍ ଅଛି। ଭାଇ, ମୁଁ ବାହାରକୁ ଫୋନ୍ କରିଛି, ଯଦି କିଏ ଛଡ଼େଇ ନେଇଗଲା ନା, ଗଲା ସରିଲା। ଫାଇନାଲି ଏବେ ଟ୍ରେନ୍ ଚାଲିଲା। ସାର୍, ଆପଣଙ୍କ ହାତ ଆଉଛି। ଏବେ ଆମେ ଆସି ପହଞ୍ଚିଗଲୁ ବୋରା କେଭ୍ ଷ୍ଟେସନରେ। ଏବେ ଆମେ ଏଠୁ ଓହ୍ଲେଇବୁ। ଆମେ ତଳକୁ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ଏଠୁ, କେମିତି କ'ଣ ଯାଇହେବ, ବୁଲିହେବ, ସେ ସବୁ ଇନଫର୍ମେସନ୍ ବି ମୁଁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଏ କହିଲେ ଭଲ ନାହିଁ ବୋଲି।
ଭଲ ନାହିଁ।
ବୋରା କେଭ୍ରୁ ଆମେ ଏବେ ଚାଲି ଚାଲିକି ଯାଉଛୁ, କାହିଁକିନା ଆମକୁ ଏଠି ଟ୍ୟାକ୍ସି ନେବାର ନଥିଲା। ବୋରା କେଭ୍ରେ ବୁଲିଲା ପରେ ଆମେ ଟ୍ୟାକ୍ସି ସହିତ ଡିଲ୍ କରିକି ଆରାକୁ ଯିବା ପାଇଁ ବାହାରିବୁ। That's Y ଆମେ ଏବେ ଏଠି ଚାଲୁଛୁ। ପ୍ରାୟ 800ରୁ 900 ମିଟର ବାଟ ଷ୍ଟେସନରୁ, ତ ସେଥିପାଇଁ ଆମେ ଚାଲୁଛୁ। ଏମିତି ଆପଣଙ୍କୁ ବୋରା କେଭ୍ରେ ବହୁତ ସାରା ହୋଟେଲ ମିଳିଯିବ, ମାନେ ଛୋଟ ଛୋଟ ଫୁଡ଼୍ ସ୍ପଟ୍ ଗୁଡ଼ା କହିପାରିବା, ଯେଉଁଠିକି ଆପଣଙ୍କୁ ବ୍ୟାମ୍ବୁ ବିରିୟାନୀ, ବ୍ୟାମ୍ବୁ ଚିକେନ୍ ସବୁ ମିଳିବ। ବଟ୍ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ ତ ନନଭେଜ୍ ଖାଇବୁନି, ସେଥିପାଇଁ ଆମେ ଭେଜ୍ ଖାଇବୁ। କିନ୍ତୁ ଆଗ ବୁଲି ସାରିବୁ, ତାପରେ ଖାଇବୁ। ଏଠି ଏମିତି ଭଲ ଭଲ ଛୋଟ ଛୋଟ ସବୁ ଦୋକାନ ଯାକ ଅଛି, ଯେଉଁଠିକି ଆପଣ ସୁଭେନିୟର୍ସ ଗୁଡ଼ାକ ନେଇପାରିବେ।
सोमवार के दिन का 1 घंटा मिलेगा सर? में नहीं मिलेगा सर, बोल के जाओ सर।
ଏବେ ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ଟା, ହେଲା ତା ଟିକେଟ୍ କାଉଣ୍ଟର। ଆଡଲ୍ଟ ମାନଙ୍କ ପାଇଁ 80 ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ 60। ଏବେ ଏଇଟା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରୁ ଆମେ ଏବେ ଭିତରକୁ ଯାଉଛୁ। ଏମିତି ପାହାଚ ଗୁଡ଼ା ହେଇଛି ତଳକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଚାଅ। ଆଉ ମାଙ୍କଡ଼ ଗୁଡ଼ା ବି ବହୁତ ସାରା ଅଛନ୍ତି, ତ ଟିକେ ଡରିକି, କାରଣ ଫୋନ୍ ଯଦି ଛଡ଼େଇ ନେଇଗଲେ ତାହେଲେ ଗଲା। ଆଗରୁ ବି ମୁଁ ଆସିଛି ବୋରା, ବଟ୍ ଦେଖିବା this time.
Target କରିଦେଲା।
ତଳକୁ ସବୁ ଯାକ ପାହାଚ ଗୁଡ଼ା ହେଇଛି। ମାଙ୍କଡ଼ ପାଇଁ ତ ବହୁତ ଡର ଲାଗୁଛି, ଦେଖିବା। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ବୋରାର ଏଣ୍ଟ୍ରି ଗେଟ୍ ପାଖରେ, ମାନେ ଯେଉଁଠି ପୁରା ତାର ଭ୍ୟୁଟା ଆସିବ। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଏଠୁ ଆମେ ଏଣ୍ଟ୍ରି କଲୁ ଆଉ ଏଇଟା ଥିଲା କେଭ୍ର ଉପର ବାଲା ହିସ୍ସା। ମାନେ ଏଉଠୁ ଏମିତି ସବୁ ପୁରା ପାହାଚ ହେଇଛି, ତଳକୁ ତଳକୁ ପୁରା ପାହାଚ ହେଇଛି ଯିବା ପାଇଁ। ଭିତରେ ତ ପୁରା ପାହାଚ ହେଇଛି। ଆଉ ଭିତରର କେଭ୍ର ନଜାରା ବି ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଭିତରକୁ ପୁରା ଏମିତି ପାହାଚ ପାହାଚ ହେଇଛି, ଯେଉଁଥିରେ କି ଆମେ ଯାଇପାରିବା। ତଳେ ପୁରା ଯେହେତୁ ପାଣି ହେଇଛି, ଗୋଡ଼ ଖସିଯିବାର ବହୁତ ଚାନ୍ସେସ୍ ଅଛି। That's Y ମୁଁ ପୁରା ଧୀରେ ଧୀରେ ଯାଉଛି। ପଛରେ ପାଣି ବଟଲ ଧରିକି ସୱାର। ଇଆଡ଼କୁ କେଭ୍ଟା ଧୀରେ ଧୀରେ ନ୍ୟାରୋ ହେଇ ହେଇ ଯାଇଛି। ପୁଣି ତାପରେ ଏଠି ଏମିତି ବାହାରିଛି। ନେଇକି ଚାଲିବ ନା ଆଉ।
আমাদেরটা কোথায় গেল?
ଫାଇନାଲି ଏବେ ଆମର ବୋରା କେଭ୍ରୁ ବୁଲାବୁଲି ସରିଲା। ଉପରକୁ ବି ରାସ୍ତା ଅଛି, କିନ୍ତୁ ଯେହେତୁ ଏତେ ଟାୟାର୍ଡ଼, ଆଉ ବି ଜାଗା ଆମକୁ କଭର୍ କରିବାକୁ ଅଛି, ସେଥିପାଇଁ ମୁଁ ଭାବୁଛି କି ଆଉ ଆମେ ଉପରକୁ ଯିବୁନି, ବାସ୍ ଏଇଠୁ ହିଁ ରିଟର୍ନ କରିଯିବୁ। ବହୁତ ବଢ଼ିଆ ବଢ଼ିଆ ଫଟୋଜ୍ ଆଉ ଭିଡ଼ିଓଜ୍ ବି ନେଲି। ତ ଏଠୁ ଆମେ ବାହାରିବୁ, ନେକ୍ସଟ ମେ ବି ଅନନ୍ତଗିରି ୱାଟରଫଲ୍ ଯାଇପାରୁ, ନହେଲେ ମେ ବି ଡାଇରେକ୍ଟ ଆରାକୁ ଯାଇପାରୁ। କାହିଁକି ନା ଆମକୁ, ମାନେ ମୁଁ ଆଗରୁ ତ ବୁଲିଛି ଅନନ୍ତଗିରି ୱାଟରଫଲ୍, ଆଉ ବହୁତ ଟାୟାରିଂ ସେଠି, ମାନେ ତଳକୁ ପୁରା ଖସିକି ପାହାଡ଼ର ପୁଣି ଉପରକୁ ଆସିବାକୁ ପଡ଼ିବ। ତ ସେଥିପାଇଁ I think ଆମେ ଆଉ ସେଠିକି ନ ଯାଇପାରୁ କି ଯାଇ ବି ପାରୁ, କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ, ନେକ୍ସଟ ଯାହା ହେବ ମୁଁ ଆପଣମାନଙ୍କୁ ଜଣାଇବି। ଷ୍ଟେ ଟ୍ୟୁନ୍। ହଲୁଛି ପୁରା, ହଲା ନା ମୋ ହାତ ହଲୁଛି?
ଆଉ ଜଣା ପଡ଼ିବନି।
ଫିର୍ ବି ଜଣା ପଡ଼ୁଛି।
ଏଠି ଏବେ ଆମେ ଗାଡ଼ି ଗୋଟେ ବୁକ୍ କରିଥିଲୁ, ଯେଉଁଥିରେ କି ଏବେ ଆମେ ବାକି ସ୍ପଟ୍ ଗୁଡ଼ାକ ବୁଲିବାକୁ ବାହାରିଲୁ। ଚୁଇଙ୍ଗମ୍ ମୁଁ ଖାଏନା। ହେଲା ତମକୁ?
ଦରକାର।